ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡକୁ ମିଳିଛି ବଡ଼ ସଫଳତା। ଉଦଳା ଥାନା ଦୁଗ୍ଧା ଗାଁରୁ 45 କିଲୋ ହାତୀ ଦାନ୍ତ ଜବତ ହୋଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ତେବେ ଅଭିଯୁକ୍ତମାନେ ହେଲେ ଫାଗୁ ପ୍ରସାଦ ହାଂସଦା ଓ ଅନ୍ୟ ଜଣେ ପିଥ ସୋରେ। ଫାଗୁର ଘର ଅଙ୍ଗାରପଦା ଉଦଳା ଥାନା ଅଞ୍ଚଳରେ ହୋଇଥିବା ବେଳେ ପିଥ ଉଦଳା ଥାନା ଅନନ୍ତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ହାତୀଦାନ୍ତର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା। ବାରିପଦା, ଉଦଳା ରେଞ୍ଜ, ବେତନଟୀ ରେଞ୍ଜର 10 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ହାତୀଦାନ୍ତକୁ ନେଇ ବାହାର ରାଜ୍ୟର ଦଲାଲ ସହ ଡିଲ୍ ହୋଇଥିବା ନେଇ ସୂଚନା ମିଳିଛି।
ଆମେ ଗଠନ କରାହେଇଥିଲା, ଗୋଟେ ଟିମ୍ ଗଠନ କରାହେଇଥିଲା ଆମର ACF ଅଣ୍ଡରରେ। ଆଣ୍ଡ ଯେତେବେଳେ ଆମର 6 ତାରିଖ ଗୋଟେ ଯେଉଁ ହାତୀର ପୋଚିଂ ଇନସିଡେଣ୍ଟ ହେଇଥିଲା ଆମର କପ୍ତିପଦା ରେଞ୍ଜରେ, ତାପରେ ଆମେ ଗୋଟେ ଗଠନ କରିଥିଲୁ ଟିମ୍ଟା। ତାପରେ ସେଇଟା ତାର ଇନଭେଷ୍ଟିଗେସନ୍ କରାହେଇକରି ଆମେ ଗୋଟେ ଏବେ କ୍ଲୁ ପାଇକରି ଯେଉଁଠି ଏବେ ଏଇଟା ଧରା ହେଇଛି।
ସାର୍, ଏଇଟା କ'ଣ ସେ କପ୍ତିପଦାର ହାତୀ ନା ଏଇଟା ଅଲଗା ହାତୀ ଥିଲା କ'ଣ?
ତାର ଆମେ ଡିଟେଲ ତଦନ୍ତ ଜାରି ଅଛି ଆଣ୍ଡ ପୁରା ଡିଟେଲ ଏନକ୍ୱାରି କରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
Bureau report, Abhay news Odisha.